ପିଛୁଳାବେଡାରେ ଭାଗବତ ସତ୍ସଙ୍ଗ। ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଛୁଳାବେଡା ହନୁମାନ ଭାଗବତ ଟୁଙ୍ଗିରେ ଭାଗବତ ସତ୍ସଙ୍ଗ ବୈଠକ ଅନୁଷ୍ଠିତ ହୋଇଥିଲା। ପୁରାଣ ପଣ୍ଡା ତୀର୍ଥବାସୀ ମହାକୁଡ଼ ଭାଗବତ ଗାଦି ପୂଜାର୍ଚ୍ଚନା କଲେ। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭାଗବତ ତୃତୀୟ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ ପାରାୟଣ କରି ଭଗବାନ କପିଳ ଦେବ ମାତା ଦେବଦୂତୀଙ୍କୁ ପ୍ରଦାନ କରିଥିବା ଆତ୍ମତତ୍ତ୍ୱ ଜ୍ଞାନ ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ଟୁଙ୍ଗି ସଭାପତି ପୂର୍ଣ୍ଣଚନ୍ଦ୍ର ପଲେଇ, ଉପସଭାପତି ମହେନ୍ଦ୍ର ମହାକୁଡ଼, ସମ୍ପାଦକ ଦ୍ୱିତୀୟା ମହାକୁଡ଼, ସହ ସମ୍ପାଦକ ହେମନ୍ତ ଖିଲାର, କୋଷାଧ୍ୟକ୍ଷ ବିଜୟ ପରିଡ଼ା ଏବଂ ମମତା ପଲେଇ, ମଞ୍ଜୁଲତା ପଲେଇ, ଗୌରୀ ପରିଡ଼ା, ମାଣିକ ବେହେରା, ମିତା ମହାକୁଡ଼, ଚନ୍ଦ୍ରିକା ମହାକୁଡ଼, କନକ ମହାକୁଡ଼, ସମ୍ପ୍ରଦା ପରିଡ଼ା, ମତି ମହାକୁଡ଼, ଶଙ୍କି ମହାକୁଡ଼ ଓ ଜନମୀ ପରିଡ଼ା ପ୍ରମୁଖ ଗ୍ରାମବାସୀ ତଥା ବ୍ଲକ ସଭାପତି ମାର୍କଣ୍ଡ ବେହେରା, ସୋମଗିରି ଭାଗବତ ଟୁଙ୍ଗି ସଭାପତି ଚିତ୍ରସେନ ପଲେଇ, ଜଙ୍ଘିରା ରାଧାକୃଷ୍ଣ ଭାଗବତ ଟୁଙ୍ଗି ପୁରାଣ ପଣ୍ଡା ଅଧିକାରୀ ବେହେରା, ବରିଷ୍ଠ ସଭ୍ୟ ଉଗ୍ରସେନ ବେହେରା, ଉମାକାନ୍ତ ପରିଡ଼ା ଏହି ସତ୍ସଙ୍ଗ ସଶ୍ରଦ୍ଧ ଯୋଗଦାନ କରି ଭାଗବତ ରସ।